ବ୍ରହ୍ମାନନ୍ଦ ସୁଧାଧାରା ପ୍ଲାବିତ ମୁଖମଣ୍ଡଳಂ ବନ୍ଦେ ତ୍ୱାଂ କରୁଣା ସିନ୍ଧୁଂ ଚିନ୍ମୟଂ ପୁରୁଷୋତ୍ତମମ୍। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଭିନ୍ନ ପ୍ରସଙ୍ଗରେ। ପ୍ରତ୍ୟେକ ବ୍ୟକ୍ତି ମୋର ଏହି ଭିଡ଼ିଓଟିକୁ ନିଶ୍ଚିତ ଶୁଣିବା ଦରକାର, କାରଣ ଏହା ଆମ୍ଭମାନଙ୍କର ଜୀବନର ଏକ ବଡ଼ ପ୍ରଶ୍ନର ସମାଧାନ କରିପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି ଯେପରି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶୁଣନ୍ତି। ସାଧାରଣ ଭାବରେ ସକଳ ପ୍ରକାର କାମ କରିବାକୁ ଆମେ କର୍ମ ବୋଲି ଭାବିଥାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଯେଉଁ କର୍ମ ଯାହା କିଛିର ଧାରଣ, ପାଳନ ଓ ପୋଷଣର ପରିପନ୍ଥୀ, ତାକୁ ଯଥାର୍ଥ କର୍ମ ବା ଦିବ୍ୟ କର୍ମ କୁହାଯାଇପାରିବ ନାହିଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କର୍ମର ଯଥାର୍ଥ ସଂଜ୍ଞା ଦେବାକୁ ଯାଇ କହିଛନ୍ତି, "External or internal activity of the body and works by the influence of mind is called work." ଅର୍ଥାତ୍ ମନର ପ୍ରଭାବରେ ଶରୀର ଓ ବାକ୍ୟର ଭିତର ଦେଇ ଅନ୍ତସ୍ଥ ବା ବହିସ୍ଥ ଦୃଷ୍ଟାଦୃଷ୍ଟ ଯାହା କିଛି ପ୍ରକାଶ ପ୍ରାପ୍ତ ହୁଏ, ତାହା ହିଁ କର୍ମ। ଏହି କର୍ମର ଭିତର ଦେଇ ଧର୍ମୀୟ ନୀତି ବା ଆଦର୍ଶ ଫୁଟି ନ ଉଠିଲେ ମଣିଷ ନିଜ ଅନ୍ତରରେ ସ୍ଥାୟୀ ଆନନ୍ଦ ଲାଭ କରିପାରେ ନା। ସେଥିଲାଗି ଆମ୍ଭମାନଙ୍କୁ ଦିବ୍ୟ କର୍ମୀ ବା ଡିଭାଇନ୍ ୱାର୍କର ହେବାର ଆବଶ୍ୟକତା ଅଛି। ପ୍ରଶ୍ନ ହେଉଛି, ଆମ୍ଭେମାନେ କିପରି ଜଣେ ଜଣେ ଦିବ୍ୟକର୍ମୀ ହୋଇପାରିବା? ଆସନ୍ତୁ ଏକ ସୁନ୍ଦର ଉଦାହରଣ ଦ୍ୱାରା ଏହାକୁ ବୁଝିବା। ବିଶ୍ୱପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର ଉତ୍କଳର ସମ୍ରାଟ ଲାଙ୍ଗୁଳା ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। ବଙ୍ଗୋପସାଗର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ 1200 ଶିଳ୍ପୀ ସମ୍ରାଟଙ୍କ ଆଦେଶରେ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ମନ୍ଦିର ନିର୍ମାଣ ଚାଲିଛି। ମହାରାଜ ଭାବିଲେ, ଯାଏ ଟିକେ ମନ୍ଦିର ଆଡ଼ୁ ବୁଲି ଆସେ, କାର୍ଯ୍ୟ କେମିତି ଚାଲିଛି ତଦାରଖ କରି ଆସେ। ଛଦ୍ମବେଶରେ ନିର୍ମାଣ ସ୍ଥାନରେ ପହଞ୍ଚି ସେ ଜଣେ ଶିଳ୍ପୀଙ୍କୁ ପଚାରିଲେ, "ଶିଳ୍ପୀ ଭାଇ, କାର୍ଯ୍ୟ କେମିତି ଚାଲିଛି?" ଶିଳ୍ପୀ ଜଣକ ବିରକ୍ତ ହୋଇ କହିଲେ, "କ'ଣ କହିବି ଭାଇ, ଏ ମୂର୍ଖ ରାଜାଟା ପାଇଁ ଆମେ ଏଠି ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛୁ। ନ ଖାଇ ନ ପିଇ କାମ କରୁଛୁ। ଇଚ୍ଛା ହେଉନି ଆଉ କାମ କରିବାକୁ।" ସମ୍ରାଟ କିଛି ଦୂର ଆଗେଇ ଗଲେ। ଦ୍ୱିତୀୟ ଶିଳ୍ପୀ ଜଣକୁ ପଚାରିଲେ, "ଭାଇ, କେମିତି କ'ଣ ମନ୍ଦିର କାମ ଚାଲିଛି? ସବୁ ଭଲ ତ?" ଦ୍ୱିତୀୟ ଶିଳ୍ପୀ କହିଲେ, "ଭଲ କ'ଣ ଭାଇ, ରାଜାଙ୍କ ଆଦେଶ ମାନିବାକୁ ପଡ଼ିବ ବୋଲି ଡର ଭୟରେ କାମ କରିବାକୁ ପଡୁଛି। କେମିତି ସରିଗଲେ ଗଲା।" ମହାରାଜ ପୁଣି ଆଗକୁ ବଢ଼ିଲେ ଏବଂ ତୃତୀୟ ଶିଳ୍ପୀଙ୍କୁ ପଚାରିଲେ, "କ'ଣ ଭାଇ, କାମ ଠିକଠାକ ଚାଲିଛି ତ? କେତେ ଦୂର ଗଲା?" ତୃତୀୟ ଶିଳ୍ପୀ ଜଣକ କହିଲେ, "ମୁଁ ଅତି ସଚେତନତାର ସହିତ, ଶ୍ରଦ୍ଧା ଓ ଆଗ୍ରହର ସହିତ ଆମ ମହାରାଜଙ୍କ ନିର୍ଦ୍ଦେଶିତ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛି। ମୋର ନିହାଣ ମୁଗୁରର ଶବ୍ଦ ମୋତେ ଶିହରିତ କରୁଛି। ସେ ଶବ୍ଦ ମୋ ଅନ୍ତରାତ୍ମାର। ମୋ ପରିଶ୍ରମ ଜନିତ ସ୍ୱେଦ ମୋର ଶରୀରକୁ ଶୀତଳତା ପ୍ରଦାନ କରୁଛି। ମୋର ପାରିବାରିକ, ସାମାଜିକ ବିଚ୍ଛେଦର ସମସ୍ତ ଯନ୍ତ୍ରଣା ଏକ ସୁମଧୁର ସଙ୍ଗୀତ ହୋଇ ଏ ନିର୍ଜୀବ ପଥରର ଦେହରେ ଜୀବନ୍ତ ଭାବେ ଖୋଦିତ ହୋଇ ଅନୁପମ କଳାକୃତିର ଝଙ୍କାର ସୃଷ୍ଟି କରୁଛି। ମୁଁ ଯେବେ ମଧ୍ୟରାତ୍ରିର ନିସ୍ତବ୍ଧତାରେ ଏ ଅର୍ଦ୍ଧନିର୍ମିତ ମନ୍ଦିରକୁ ଚାହେଁ, ମୋର ଶରୀରରେ ଶତସିଂହର ବଳ ଆସେ, ପ୍ରେରଣା ଯୋଗାଏ ଆଉ ଏକ ସୁପ୍ରଭାତରେ ନୂତନ ଚିନ୍ତା ଚେତନା ନେଇ କାର୍ଯ୍ୟ କରିବାକୁ। ଏସବୁ ମୁଁ କାହିଁକି କରେ ଜାଣିଛ ଭାଇ? ସେ ରାଜା ପାଇଁ ନୁହେଁ କି ମୁଣ୍ଡକାଟର ଭୟରେ ନୁହେଁ। ମୁଁ କରେ ଆମର ଏ ଉତ୍କଳ ମାଟିରେ ପ୍ରଭୁ ଦୀନଦେବତାଙ୍କ ସ୍ଥାପନ ପାଇଁ, ତାଙ୍କ ଦିବ୍ୟ ପରିପ୍ରକାଶ ପାଇଁ। ଏଇଥିପାଇଁ ଯେ ଆମର ଏଇ ଭୂଇଁରୁ ହିଁ ସମଗ୍ର ବିଶ୍ୱ ଆଲୋକିତ ହେବ। ସୂର୍ଯ୍ୟଙ୍କ ପ୍ରଥମ ଶୁଭ୍ର କୋମଳ କିରଣ ଏଇଠି ପ୍ରଥମେ ପ୍ରକାଶିତ ହୋଇ ସମଗ୍ର ସୃଷ୍ଟିକୁ ଉଦ୍ଭାସିତ କରିବ। ଏହା କ'ଣ କମ ଗୌରବର କଥା? ଭ୍ରାତାଗଣ, ଇଏ ତୃତୀୟ ଶିଳ୍ପୀ ଜଣଙ୍କର ଚିନ୍ତା ଚେତନାକୁ ଅନୁଧ୍ୟାନ କଲେ ଜାଣିପାରିବା ସିଏ କେତେ ଉଦ୍ବେଳିତ ଈଶ୍ୱରଙ୍କୁ ପରିପ୍ରକାଶ କରିବା ପାଇଁ। ଏହାଙ୍କ ପରି ହେବାକୁ କୁହାଯାଏ ଏକ ସଚେତନ ଯନ୍ତ୍ରଟିଏ ହେବା, ଜଣେ ପ୍ରଭୁଭକ୍ତ ସେବକ ହେବା। ଏହାଦ୍ୱାରା କରାଯାଉଥିବା କାର୍ଯ୍ୟ ନିଖୁଣ, ତ୍ରୁଟିଶୂନ୍ୟ ଓ ପୂର୍ଣ୍ଣ ହୋଇପାରିବ। ଯୋଗୀ ଶ୍ରୀ ଅରବିନ୍ଦଙ୍କ ଭାଷାରେ, Divine worker is he with whom divine works. ଅର୍ଥାତ୍ ଦିବ୍ୟକର୍ମୀ ସିଏ ଯାହା ସହ ଡିଭାଇନ୍ ବା ଦିବ୍ୟ କାର୍ଯ୍ୟ କରନ୍ତି। କାର୍ଯ୍ୟ କରିବା ସମୟରେ ସବୁ ସମୟରେ ଭାବିବାକୁ ହେବ, ମୁଁ ଯନ୍ତ୍ର, ଭଗବାନ ଯନ୍ତ୍ରୀ। ମୁଁ ସେବକ, ଭଗବାନ ସେବ୍ୟ। ତାହେଲେ ପାପ ସ୍ପର୍ଶ କରିପାରିବ ନାହିଁ। ସାର କଥା ହେଲା, ଯେଉଁ କାର୍ଯ୍ୟଟି ମଣିଷ କରେ ସେ କାର୍ଯ୍ୟ ପ୍ରତି ତାର ମନୋଭାବ କ'ଣ, କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ? ଯଦି ପ୍ରତ୍ୟେକ କର୍ମ ଈଶ୍ୱରଙ୍କ ପ୍ରୀତ୍ୟର୍ଥେ କରାଯାଏ ଆଉ ଉଦ୍ଦେଶ୍ୟ ହୁଏ ତାକୁ ତାଙ୍କ ପାଇଁ ଶୁଭ ସୁନ୍ଦରରେ ପରିଣତ କରିବା, ତେବେ ପ୍ରତ୍ୟେକ ମଣିଷ ଜଣେ ଜଣେ ଦିବ୍ୟକର୍ମୀ ବା ଡିଭାଇନ୍ ୱାର୍କର ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋ ମୁଖରୁ ଶୁଣୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ତୁମାର ତୃପ୍ତି ସ୍ୱସ୍ତି ପୋଷଣ বিশ্বে তোমার জয়গান, তাই যেন হয়ে সাধনা, তাই হোক আমার অভিযান। ଜୟ ଗୁରୁ।